ମୋ ସହିତ ଅଛନ୍ତି ବିଜେପି ନେତା ତଥା ସାଂସଦ ବସନ୍ତ ପଣ୍ଡା ଏବଂ ସାମ୍ବାଦିକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ମୁଁ ବସନ୍ତ ବାବୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ଘଟଣାରେ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଅଛି ବୋଲି ସେମିତି କିଛି ଠୋସ୍ ପ୍ରମାଣ ଆପଣଙ୍କ ପାଖରେ ଅଛି କି?
ନାଇଁ, ଦେଖନ୍ତୁ, ତାଙ୍କ ସେ ସନସାଇନ୍ ପବ୍ଲିକ ସ୍କୁଲ ଏବଂ ସେ କଲେଜ +2 +3 ଗୋବିନ୍ଦ ସାହୁ, ଇଏ ସମସ୍ତଙ୍କର ସାଙ୍ଗରେ ଘନିଷ୍ଠ ସମ୍ପର୍କ ଥିଲା, ନିବିଡ଼ ସମ୍ପର୍କ ଥିଲା। ଏଟା ଲୋକଲୋଚନ, ଲୋକଙ୍କର ଭିତରେ, ଲୋକଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା ପରେ ଆମେ ଜାଣିବାକୁ ପାଇଛୁ।
ତ ଭଲ ସମ୍ପର୍କ ଥିବାର ଅର୍ଥ କଣ ସେ ଷଡ଼ଯନ୍ତ୍ରରେ ଥିଲେ?
ଯେତେବେଳେ ଗୋବିନ୍ଦ ସାହୁ ପୋଲିସ ବ୍ୟାରେକରୁ, ପୋଲିସର ହେଫାଜତରୁ ଫେରାର ମାରୁଛନ୍ତି, ସେତେବେଳେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାର ସାଧାରଣ କଥା ହେଇଗଲା। ନହେଲେ ଗୋଟେ ସାଧାରଣ ଘଟଣା, ଏଇଭଳି ସାଂଘାତିକ ଘଟଣାରେ ପୋଲିସର ହେଫାଜତରୁ ସବୁ ପ୍ରକାର ଚାକ ଚୌବନ ଥିବାର ମଧ୍ୟରୁ ସେ ପଳାୟନ କେମିତି କରନ୍ତେ, ପଳାତକ କେମିତି ସାଜନ୍ତେ?
ତ ଆପଣ କଣ କହୁଛନ୍ତି, ଗୃହ ରାଜ୍ୟମନ୍ତ୍ରୀ ତାଙ୍କୁ ଖସେଇ ଦେଇଛନ୍ତି ଥାନା ଭିତରୁ?
ଲୋକଙ୍କର ହାତ ଅଛି। ହ୍ୟାଲୋ।
ହଁ ବସନ୍ତ, ମୁଁ କହୁଥିଲି ସେ ଗୃହ ରାଜ୍ୟମନ୍ତ୍ରୀ ଅଛନ୍ତି, ପୋଲିସ ତାଙ୍କ ହାତରେ ଅଛି, ପୋଲିସ ତାଙ୍କ ନିର୍ଦ୍ଦେଶରେ କାମ କରୁଛି, ଏଇଥିପାଇଁ ସେ ଥାନା ଭିତରୁ ଖସିଗଲେ?
ହଁ, ଆମେ ସେଇଟା ଭାବୁଛୁ।
କିନ୍ତୁ ଏ ଆପଣଙ୍କ କେବଳ ଗୋଟେ ଚିନ୍ତାଧାରା ନା ପ୍ରକୃତରେ ଆଉ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ ଯେ ମନ୍ତ୍ରୀଙ୍କର ଏ ମାମଲାରେ କିଛି ଇନଭଲଭମେଣ୍ଟ ଅଛି? ଠୋସ୍ ସବୁତ କିଛି ଅଛି କି ଆପଣଙ୍କ ପାଖରେ?
ନାଇଁ, ଆମର ପାଖରେ ସେମିତି ପ୍ରମାଣ ନାହିଁ, କିନ୍ତୁ ଯେତେବେଳେ ନିରପେକ୍ଷ ତଦନ୍ତ ହେବ ସବୁ କଥା ବାହାରକୁ ଆସିବ। ନିରପେକ୍ଷ ତଦନ୍ତ ଦାବି କରିଛୁ ଏବଂ ଜଣେ ପ୍ରଭାବଶାଳୀ ନେତାଙ୍କର ଭୂମିକା ଅଛି ଏପରି ଏଭଳି ଲୋକଲୋଚନରେ ଚର୍ଚ୍ଚା ହଉଛି ଏବଂ ସେ ଚର୍ଚ୍ଚା ଆଧାରରେ ଆମେ କଥାଟାକୁ ରଖୁଛୁ।
ତ ବସନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ମାମଲାରେ ପ୍ରକୃତରେ କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି? ଏ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ କ'ଣ ଘଟିଥିବ ବୋଲି ଆପଣ ଭାବୁଛନ୍ତି?
ତାଙ୍କୁ ଡାକରା ହେଇଥିଲା, ଗାଁରୁ ସେ ଯାଉଥିଲେ, ଅଧ ବାଟରେ କିଏ ତାଙ୍କୁ ନିଖୋଜ କରିଛି। ଆମେ ସନ୍ଦେହ କରୁଛୁ ଯେ କଲେଜରେ ଇଏ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ତାଙ୍କୁ ନିଖୋଜ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଇ ପାରନ୍ତି। ଏବଂ ତେଣୁ ସେ ତାଙ୍କୁ ଯେତେବେଳେ ପୋଲିସ ଆଣିଲା, ରଖିଲା, 4 ଦିନ ଧରିକିରି ରଖିବା ଉଚିତ ନୁହେଁ, ତୁରନ୍ତ ଫରୱାର୍ଡ କରବାର କଥା ବା ନିର୍ଦ୍ଦୋଷ ହେଇଥିଲେ ଛାଡ଼ିଦେବା କଥା। 4 ଦିନ ରଖିଲା ପରେ ତାପରେ ସେ ବି ଫେରାର ମାରିଛନ୍ତି ଏବଂ ଦୀର୍ଘ 10-11 ଦିନ ହେଇଗଲା ଝିଅଟା ନିଖୋଜ ଅଛି। ଆଉ ସନ୍ଦେହ ବଢି ବଢି ଚାଲିଛି ଯେ କୌଣସି ଝିଅ ପ୍ରତି ଅଘଟଣ ନ ଘଟୁଥାଉ।
ଓକେ, ସେ ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଅଛନ୍ତି ସ୍ଥାନୀୟ ସାମ୍ବାଦିକ, ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି। ପୂର୍ଣ୍ଣବାବୁ, ଆପଣଙ୍କ ପାଖରେ କ'ଣ ଖବର ଅଛି ଏ ମାମଲାରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏଭଳି ଏକ ସମ୍ବେଦନଶୀଳ ଘଟଣା ଗୋଟେ ଘଟିଯାଇଛି, ଯାହାକି ଆମ ଅଞ୍ଚଳର ଗୋଟେ ଚାଞ୍ଚଲ୍ୟକର ବିଷୟ ହେଇଛି।
କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ତ ଚିନ୍ତା କରୁଛୁ ନିହାତି କିଛି ମାନେ ସ୍କୁଲ ବିଷୟରେ କିମ୍ବା ସେଇ ସଭାପତିଙ୍କ ବିଷୟରେ ନିହାତି କିଛି ଗୁପ୍ତ ତଥ୍ୟ ଏଇ ଝିଅ ହାତରେ ଥିବ।
କି ପ୍ରକାର ଗୁପ୍ତ ତଥ୍ୟ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅନେକ ସମୟରେ ଏବେ 3-4 ଦିନ ହେଲା ଆଲୋଚନା ହଉଛି ଯୌନ କେଳେଙ୍କାରୀ ସଭାପତିଙ୍କ ନାଁରେ ଆଗରୁ ଆସିଛି। ଆଗରୁ ମଧ୍ୟ ସେମିତି ଗୋଟେ ଦିଟା ଘଟଣା, ସେଇ ଯୋଉ ଫୋନ ଟେପିଂଟା ମୁଁ ଶୁଣୁଥିଲି କଲ ରେକର୍ଡ, ସେଥିରେ ସେ କହୁଛନ୍ତି ପୂର୍ବରୁ ମଧ୍ୟ ଗୋଟେ ଇସ୍ୟୁ ହେଇଥିଲା ଏହାର ଚରିତ୍ରକୁ ନେଇକିରି। ସେଇ ପ୍ରକାର ଚରିତ୍ରକୁ ନେଇକିରି କିଛି ନିହାତି ତଥ୍ୟ ଥିବ ଏବଂ ଇଏ
ସେ ସ୍କୁଲ ବା କଲେଜ ସମ୍ପର୍କରେ ଆଗରୁ ଆପଣ କିଛି ରିପୋର୍ଟ କରିଥିଲେ କି? ସମ୍ବାଦପତ୍ରରେ ବା ଟେଲିଭିଜନରେ ସେମିତି କିଛି ରିପୋର୍ଟ ଆସିଥିଲା କି ସ୍ଥାନୀୟ ଅଞ୍ଚଳରେ?
ଘଟଣାଟା ହଉଛି, ସ୍କୁଲଟା ଅଛି କଳାହାଣ୍ଡି ଜିଲ୍ଲାରେ, ଏଇ ଝିଅଟା ହଉଛି ବଲାଙ୍ଗୀର ଜିଲ୍ଲା, ଆମ ଜିଲ୍ଲାର। ଏବଂ ଏଇ ଝିଅକୁ ଡକେଇକି ରାସ୍ତାରୁ ଗାଡିରେ ନେଇ ଭବାନୀପାଟଣା ପର୍ଯ୍ୟନ୍ତ ଯିବା ଏବଂ ତାପରେ ଝିଅ ନିଖୋଜ ହେବା ଏବଂ ସେ ବିଷୟରେ ସଭାପତି ନିଜେ ମୁହଁ ନ ଖୋଲିବା ଏବଂ ତାପରେ ପରେ ଯେତେବେଳେ ଥାନାରେ ଏତଲା ହଉଛି, ପୋଲିସ ସେ ବିଷୟରେ କାହାକୁ କୌଣସି ସୂଚନା ନ ଦେବା, ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ରଖି ତାପରେ ପରେ ଥାନାରୁ ଫେରାର ହେବା ନିହାତି ସନ୍ଦେହଜନକ ଘଟଣା। ଏବଂ ଯେହେତୁ ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି ସଭାପତିଙ୍କ ସାଙ୍ଗରେ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଥାଉ ଥାଉ ତାଙ୍କ ପୋଲିସ ବିଭାଗ ହେଫାଜତରୁ ଜଣେ ଅଭିଯୁକ୍ତ ଫେରାର ହେବା ନିହାତି ସନ୍ଦେହ ବଢେଇ ଦେଇଛି।
ତ ମୁଁ ଜାଣିବା ପାଇଁ ଚାହିଁବି, ସ୍ଥାନୀୟ ଅଞ୍ଚଳରେ ବଲାଙ୍ଗୀରରେ ହେଉ ବା କଳାହାଣ୍ଡିରେ ହେଉ, ଆଗରୁ ଏଇ କଲେଜ ସମ୍ପର୍କରେ ବା ସ୍କୁଲ ସମ୍ପର୍କରେ କିଛି ରିପୋର୍ଟ ବାହାରିଥିଲା କି?
ନାଇଁ, ଦେଖନ୍ତୁ, ଏବେ ମୁଁ ତ କନଫର୍ମ ନୁହଁ, କିନ୍ତୁ କଳାହାଣ୍ଡିରୁ ଯାହା ସୂଚନା ମିଳିଛି ଯେ ସେଇ ଅଞ୍ଚଳରେ ଆଗରୁ ମଧ୍ୟ କେତେକ ଛୋଟ ଛୋଟ କାଗଜରେ ରିପୋର୍ଟିଂ ହେଇଛି ଯେ ସେଇ ଅଞ୍ଚଳରେ ଏମିତି ଏମିତି କିଛି କଳାକାରନାମା ଚାଲିଛି ସ୍କୁଲ ଭିତରେ। ହୁଏତ ସେ ସମୟରେ ସେ ଦବେଇ ଦେଇ ପାରନ୍ତି।
ଏ ରିପୋର୍ଟ ବାହାରିଥିଲା ସ୍ଥାନୀୟ ଖବରକାଗଜରେ?
ସେମିତି କହୁଛନ୍ତି, ମୁଁ ତ ଦେଖିନି ସେ ଖବର କାଗଜ, କିନ୍ତୁ କୁହାଯାଉ ଆଲୋଚନା ଏପର୍ଯ୍ୟନ୍ତ ଚାଲିଛି।
ଓକେ, ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯେ ଆଜି କଂଗ୍ରେସ ପକ୍ଷରୁ କିଛି ଅଡ଼ିଓ ଜାରି କରାଯାଇଛି। ମୁଁ ଜାଣିବା ପାଇଁ ଚାହିଁବି, ଅଡ଼ିଓ ଗୁଡ଼ିକ ବିଶ୍ୱାସ କରାଯାଇ ପାରିବ କି?
ନାଇଁ, ନିଶ୍ଚିତ ରୂପରେ କିଛି ତ ଲୁକାୟିତ ଅବସ୍ଥାରେ ଅଛି, ସନ୍ଦେହାସ୍ପଦ ଅବସ୍ଥାରେ ଅଛି, କିଛି ତ ସନ୍ଦେହର ଗନ୍ଧ ବାରି ହଉଛି। ଯୋଉ ଯୋଉ ଭଳି ଘଟଣା ଗୁଡାକ ଘଟି ଚାଲିଛି, ଆଜି ଏ ଘଟଣା ନିଶ୍ଚିତ ରୂପରେ ଆପଣଙ୍କର ବିଜୁ ଜନତା ଦଳ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନ ହାତକୁ କାମ ବୋଲିକିରି କହୁଛନ୍ତି ଏବଂ ମାର ସମ୍ମାନ ରଖିବାରେ ଆଜି ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ଫେଲ ହେଇଛନ୍ତି, ଏଇଟା ମୋର ଅନୁଭବ ହଉଛି।
ତ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଅଞ୍ଚଳରେ ଏହାକୁ ନେଇ କ'ଣ ଦାବି ଚାଲିଛି ବର୍ତ୍ତମାନ ସମୟରେ?
ଦାବି ଚାଲିଛି ଯେ ତଦନ୍ତ, ନିରପେକ୍ଷ ତଦନ୍ତ ହେବା ପାଇଁ ଏ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଯିଏ ନେତୃତ୍ୱ ନେଉଛନ୍ତି, ରାଜ୍ୟ ରାଷ୍ଟ୍ରମନ୍ତ୍ରୀ ହୋମ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ଦିବ୍ୟ ଶଙ୍କର ମିଶ୍ର, ତାଙ୍କୁ ତୁରନ୍ତ ଦାୟିତ୍ୱରୁ ମୁକ୍ତ କରାଯାଉ, ବରଖାସ୍ତ କରାଯାଉ ଏବଂ ସହି ତଦନ୍ତ କରାଯାଉ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଏଇଠି ଆମ ଦର୍ଶକମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ଏହା ଏକ ସଙ୍ଗୀନ ମାମଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆ ନୂଆ ତଥ୍ୟ ସବୁ ଆସିବ ଏବଂ ଜଣାପଡ଼ିବ ଯେ ପ୍ରକୃତରେ କିଛି କ୍ଷମତାଶାଳୀ ବ୍ୟକ୍ତି ଏହି ମାମଲାରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ଆଜିର ଦିନରେ ଏ ପୁରା ମାମଲାଟି ରହସ୍ୟାବୃତ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ ଯେ ମମିତା ଅଛନ୍ତି କେଉଁଠି, ମମିତାକୁ କିଏ ନିଖୋଜ କରିଛି ଏବଂ ଏହା ପଛରେ କି ପ୍ରକାରର ଷଡ଼ଯନ୍ତ୍ର କାମ କରୁଛି। ଏ ପୁରା ଘଟଣାର ପର୍ଦ୍ଦାଫାଶ ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେବେଳେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିବ। ଏ ସମ୍ପର୍କରେ କନକ ନ୍ୟୁଜ୍ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ନୂଆ ତଥ୍ୟ ରଖିବ ଏବଂ ଏ ଘଟଣାର ଏକ ନିରପେକ୍ଷ ତଦନ୍ତ ଦିଗରେ ସରକାର ଆଉ ପୋଲିସକୁ ସାହାଯ୍ୟ କରିବ ଏବଂ ଜନସାଧାରଣଙ୍କ ପାଖରେ ତଥ୍ୟ ରଖିବା ପାଇଁ ପୁରା ପ୍ରଚେଷ୍ଟା କରିବ।